ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଛି କ'ଣ ଜାଣିଛନ୍ତି ଆପଣମାନଙ୍କ ପାଇଁ? ତୁଳସୀ ଗଛ। ଆପଣ ବହୁତ କମେଣ୍ଟ ଆସିଲାଣି, ତୁଳସୀ ଗଛ ଶୀତ ଦିନ ଶୁଖିଯାଉଛି ଆଉ ଜଉପୋକ ବହୁତ ହେଉଛନ୍ତି। ହଁ ଫ୍ରେଣ୍ଡସ୍, ଆମେ କ'ଣ କ'ଣ ଘରେ ଥିବା ଜିନିଷରେ ୟୁଜ୍ କରି ଆମେ କେମିତି ଗଛଟିକୁ ଗ୍ରୋଥ୍ କରାଇବା, କଳା ଜଉପୋକରୁ ମଧ୍ୟ ଗଛଟିକୁ ରକ୍ଷା କରିବା ଆଉ ଗଛଟି ମଧ୍ୟ କିପରି ଭାବରେ ଗ୍ରୋଥ୍ ହେବ। ଯଦି ଗଛଟି ଗ୍ରୋଥ୍ ନ ହେବ, ଆମକୁ ନିହାତି ଭାବରେ ଫ୍ରେଣ୍ଡସ୍ ଖରାପ ଲାଗିବ ଆଉ ନେଗେଟିଭ୍ ଏନର୍ଜି ମଧ୍ୟ ଘରକୁ ଆସିବ। ତାହେଲେ ଆମେ ଗଛଟିରେ କ'ଣ କରିବା? ଯେତେବେଳେ ଆପଣଙ୍କର ଏମିତି ଜଟ ହେଉଛି, ଆପଣ ଏଗୁଡ଼ିକ କାଢ଼ି ନିଅନ୍ତୁ, ଜଟ ଗୁଡ଼ିକ ଠାକୁରଙ୍କୁ ଦେଇ ନିଅନ୍ତୁ। ଦେଖନ୍ତୁ, ମୁଁ କେବଳ ଭିଡ଼ିଓ କରିବା ପାଇଁ ମୁଁ ଜଟ ବି ମଧ୍ୟ ଛାଡ଼ିଛି, ନହେଲେ ମୋର ଏଇଠି ବହୁତ ଦିନର ଗଛ ହେଲାଣି। କିନ୍ତୁ ଦେଖନ୍ତୁ କେତେ ଗ୍ରୋଥ୍। ଖାଲି ଯେ ନୂଆ ଗଛ ଲଗେଇଦେଲେ ଗଛ ଭଲ ହେବ ତାହା ନୁହେଁ, ତା'ର ମଧ୍ୟ ଦାୟିତ୍ୱ ନେବା ଆବଶ୍ୟକ, ତା'ର ଯତ୍ନ ମଧ୍ୟ ନେବା ଆବଶ୍ୟକ। ତାହେଲେ ଆମେ କିପରି କେୟାର ନେବା? ଆପଣ ପ୍ରଥମେ ଏଇ ଜଟ ଗୁଡ଼ିକୁ କାଢ଼ି ନିଅନ୍ତୁ। ଯେତେବେଳେ ଜଟ ହେଉଛି ନିଶ୍ଚିତ ଭାବରେ କାଢ଼ି ନିଅନ୍ତୁ। ଯଦି ନ କାଢ଼ିବେ, ଆପଣଙ୍କର ସେ ଜଟଟି ଯଦି ରହିଲା, ଗଛଟି ନିଶ୍ଚିତ ଭାବରେ ଜଲ୍ଦି ଖରାପ ହେଇଯିବ ଆଉ ମଧ୍ୟ ବୃଦ୍ଧ ଅବସ୍ଥାକୁ ଚାଲି ଆସିବେ। ସେଥିପାଇଁ ଆପଣ ଜଟଟିକୁ ଯଦି କାଢ଼ି ନେଉଛନ୍ତି, ତାହେଲେ ଆପଣଙ୍କର ଗଛଟି ବହୁତ ଭଲ ହେବ। ଆପଣଙ୍କର ଗଛର ଗ୍ରୋଥ୍ ମଧ୍ୟ ଭଲ ଆସିବ। ଜଟଟି କାଢ଼ି ନେଲେ ଆହୁରି ମଧ୍ୟ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୀନ୍ ପତ୍ର ମଧ୍ୟ ଭଲ ଆସିବ। ଯଦି ବ୍ଲାକ୍ ପତ୍ର ହେଇଥିବ, ବ୍ଲୁ କଲର୍ ପତ୍ର, ତାହେଲେ ସେଇଠି ମଧ୍ୟ ଆସିବ। କିନ୍ତୁ ଜଟ କାଢ଼ି ନେବା ଆବଶ୍ୟକ। ଜଟରେ ନଚେତ୍ ଯେତିକି ସାର ସିଏ ନେଇଯିବ ଆଉ ଆପଣଙ୍କର ଗଛଟି ମଧ୍ୟ ଖରାପ ହେବ। ଦେଖନ୍ତୁ, ଆଉ ଗୋଟିଏ ଜିନିଷ କରିବେ କ'ଣ ଫ୍ରେଣ୍ଡସ୍? ଗୋଟିଏ 8 ଦିନକୁ ଥରେ, ଆପଣ ମନେ ରଖନ୍ତୁ, 8 ଦିନକୁ ଥରେ ସେ ଗଛଟିକି ଟିକେ ଝଡ଼େଇ ନେବେ। କେମିତି ନା ମୁଁ କହୁଛି, ଏବେ ତ ଜଟ କାଢ଼ୁଛି, ଆପଣଙ୍କୁ କହିବି କେମିତି ଝାଡ଼ି ନେବେ ଗଛଟିକୁ 8 ଦିନରେ ଥରେ। ଆପଣଙ୍କର ଯଦି ଜଉ ପୋକ ହେଇଥିବ କିମ୍ବା କିଛି ପତ୍ର ଖରାପ ହେଇଥିବ, ହଳଦିଆ ପତ୍ର ହେଇଥିବ, ସେଗୁଡ଼ିକ ଝଡ଼ିଯିବ ଆଉ ଫଙ୍ଗସର ଶିକାର ମଧ୍ୟ ଗଛଟି ମଧ୍ୟ ହେବ ନାହିଁ। ସେଥିପାଇଁ ଆପଣ ନିହାତି ଭାବରେ ଗଛଟିକୁ ଟିକେ ଝଡ଼େଇ ନେବେ। କେମିତି ଝଡ଼େଇ ନେବେ ମୁଁ ତ କହିବି। ଏବେ ଜଟ ଗୁଡ଼ିକୁ କାଢ଼ି ନେବା। ଏଇ ଜଟ ଗୁଡ଼ିକୁ ଆପଣ ଠାକୁରଙ୍କୁ ଦେଇନେବେ, ବିଷ୍ଣୁ, ଜଗନ୍ନାଥ, ନାରାୟଣ, ସତ୍ୟନାରାୟଣ, ଆଉ ମଧ୍ୟ କୃଷ୍ଣ ଆଉ ଗୋପାଳ ଆପଣ ଦେଇପାରିବେ। ଆଉ ତିରୁପତି ବାଲାଜୀ ଯଦି ରଖିଥିବେ ତାଙ୍କୁ ମଧ୍ୟ ଦେବେ, ବହୁତ ଭଲ ତାଙ୍କୁ ଏହି ତୁଳସୀ ଜଟାଟି। ଆଉ ମହାଦେବଙ୍କୁ ମଧ୍ୟ ପତ୍ର ଛିଣ୍ଡେଇ ଖାଲି ଜଟାଟିକୁ ସମର୍ପଣ କରିନେବେ ଯଦି ବହୁତ ଭଲ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଯେତିକି ହେଇଥିଲା ଜଟ ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ମୁଁ କହିଛି ଆପଣଙ୍କୁ କ'ଣ, ଗଛଟିକୁ ଟିକେ ଝଡ଼େଇ ନେବେ। କେମିତି ଝଡ଼େଇବେ ମୁଁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜଟ କାଢ଼ି ନେଲେ। ଜଟ କାଢ଼ି ଯେତେବେଳେ ଆପଣ ଇଏ କରିବେ, ଦେଖନ୍ତୁ 8 ଦିନକୁ ଥରେ ଏମିତି ଝାଡ଼ି ନେବେ। ଦେଖନ୍ତୁ, ଏହିପରି ଭାବରେ ହାତରେ ଏହିପରି ଭାବରେ ଆପଣ ଝାଡ଼ି ନେବେ। ଏମିତି ଦୁଇ ହାତ ଧରିକି ଏମିତି ଝାଡ଼ିବେ, ଯେମିତି ଗଛ ମୂଳଟି ଆପଣଙ୍କର କିଛି କ୍ଷତି ପହଞ୍ଚେଇବନି। ଦେଖନ୍ତୁ କେତେ ପତ୍ର, ଦେଖନ୍ତୁ ଏଇଠି କେତେ ପତ୍ର ମଧ୍ୟ ଝଡ଼ିଗଲେ। ତାହେଲେ ଆପଣ ନିହାତି ଭାବରେ ଏମିତି ଝଡ଼େଇ ନେଲେ ଆପଣଙ୍କର କଳା ଜଉପୋକ ଯଦି ହେଇଥିବ ଝଡ଼ିଯିବ, ଆଉ ମଧ୍ୟ ଯେତିକି ପାଚିଲା ପତ୍ର ମଧ୍ୟ ହେଇଥିବ ଆପଣଙ୍କର ଖସିଯିବ। ଆପଣଙ୍କର ଗଛଟିରେ ଏତେ ଫଙ୍ଗସ୍ ମଧ୍ୟ ହେବ ନାହିଁ। ଆଉ ଜନ୍ଦା ଯଦି ଧରିଥିବ, ଜନ୍ଦା ମଧ୍ୟ ଝଡ଼ିଯିବେ। ଆପଣ 8 ଦିନକୁ ଥରେ ଏହିପରି କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ପତ୍ର ଝଡ଼ିବା କଥା ମଧ୍ୟ ଝଡ଼ିଗଲା। ଦେଖନ୍ତୁ କେତେ ପତ୍ର ଝଡ଼ିଗଲା। 8 ଦିନକୁ ଥରେ ଏହିପରି କରିନିଅନ୍ତୁ, ତାହେଲେ ଆପଣଙ୍କର ଖରାପ ପତ୍ର ଗୁଡ଼ିକ ମଧ୍ୟ ଝଡ଼ିଯିବ ଆଉ ଗଛଟି ବହୁତ ଭଲ ହେବ। ଦେଖନ୍ତୁ, ଆଉ ମଧ୍ୟ କ'ଣ କରିବେ, ଆପଣଙ୍କର ଯେଉଁ ଡାଳ ଗୁଡ଼ିକ ମଧ୍ୟ ଶୁଖିଯାଇଛି ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏଇ ଶୁଖିଲା ଡାଳ ଗୁଡ଼ିକ ମଧ୍ୟ କାଢ଼ି ନେବେ। ଏଇ ଶୁଖିଲା ଡାଳ ଗୁଡ଼ିକ ରଖିଲେ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବନି।
ସେଥିପାଇଁ ଆପଣ ଯେତେବେଳେ ଶୁଖିଯାଉଛି ଡାଳ ଗୁଡ଼ିକ, ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ସେଗୁଡ଼ିକ ଯଦି ନ କାଢ଼ିବେ, ଫଙ୍ଗସର ଶିକାର ମଧ୍ୟ ଗଛଟି ମଧ୍ୟ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ଶୁଖିଲା ଡାଳ ମଧ୍ୟ କାଢ଼ି ନେଲି। ଆଉ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ତାକୁ କ'ଣ ଫର୍ଟିଲାଇଜର୍ ଦେବା? ଘରେ ଯାହା ଅଛି ସେଇଥିରେ ହିଁ ଆମେ ୟୁଜ୍ କରି ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା? ଏବେ ଆମେ କ'ଣ କରିବା? ପ୍ରଥମେ ଟିକିଏ କୋଡ଼ା ଖୋସା କରି ନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ ଦିଅନ୍ତୁ କ'ଣ ନା ଫର୍ଟିଲାଇଜର୍, ଆପଣ ଟିକେ କୋଡ଼ା ଖୋସା କରିବା ପାଇଁ ନିହାତି ଚେଷ୍ଟା କରିବେ। କୋଡ଼ା ଖୋସା ନକରି ଯଦି ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ଆପଣଙ୍କର ଗଛରେ ଭଲ ଭାବରେ ଫର୍ଟିଲାଇଜର୍ଟି ଯାଇପାରିବନି। ଦେଖନ୍ତୁ, ଟିକିଏ କୋଡ଼ା ଖୋସା କରିବେ, ବିଶେଷ ଏମିତି କୋଡ଼ା ଖୋସା କରିବେନି, ଟିକିଏ ଟିକେ ଜଷ୍ଟ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଟିକେ ଟିକେ ମୁଁ କରିନେଉଛି। ଏଇ ଗଛଟି ଫ୍ରେଣ୍ଡସ୍ ମୋର କେତେ ଦିନର କହିବେ ଆପଣମାନେ? ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରୁଛି, ଆପଣ କୁହନ୍ତୁ ଏଇଠି କେତେ ଦିନର ଗଛ ପରି ଆପଣଙ୍କୁ ଅନୁଭବ ହେଉଛି? ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ମୁଁ ଆପଣଙ୍କୁ କେତେ ଦିନର ଗଛ ମଧ୍ୟ କହିବି, ପରେ କମେଣ୍ଟ ମାଧ୍ୟମରେ କହିବି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ ଏଇଠି କେତେ ଦିନର ତୁଳସୀ ଗଛ। ଏଇଠି ପୁରୁଣା ଗଛ, କିନ୍ତୁ କେତେ ଗ୍ରୋଥ୍ ଆପଣମାନଙ୍କୁ ତ ମୁଁ ସେୟାର କରୁଛି, ଦେଖୁଛନ୍ତି ଆପଣମାନେ। ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ ଏ ଗଛଟି କେତେ ଦିନର। ତାହେଲେ ଫ୍ରେଣ୍ଡସ୍, ମୁଁ ତ କୋଡ଼ା ଖୋସା ବି କରିନେଲି। ୟାର ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଯେଉଁ ଫର୍ଟିଲାଇଜର୍ ଘରେ ଅଛି। ତାହେଲେ କି କି ଫର୍ଟିଲାଇଜର୍ ଅଛି ଦେଖିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଯେଉଁ ଚା ଗୁଣ୍ଡ ଆପଣ ଘରେ ଚା ପିଉଛନ୍ତି, ସେଇ ୱେଷ୍ଟେଜ୍ ଚା ଗୁଣ୍ଡ, ବ୍ୟବହାର ହେଇଥିବା ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣ ଏମିତି ଶୁଖେଇ ନିଅନ୍ତୁ। 4-5 ଥର ଧୋଇ ଶୁଖେଇ, ସେଇ ଚା ଗୁଣ୍ଡକୁ ଏମିତି ଶୁଖେଇ ନେଲା ପରେ ପୁରା ଡ୍ରାଏ ହେଇଯିବ, ଯେମିତିକି ଜଳୀୟ ଅଂଶ ବିଲକୁଲ ରହିବନି। ସେମିତି ଚା ଗୁଣ୍ଡ ଆପଣ ନେଇଯାଆନ୍ତୁ, ଗୋଟିଏ ଗଛ ପାଇଁ 2 ମୁଠା। ଏଇଠି ଦେଲେ ଆପଣଙ୍କର ଗଛରେ ନାଇଟ୍ରୋଜେନ୍ ପରିମାଣ ବହୁତ ବଢ଼ିଆ ରହିବ, ଆଉ ଆପଣଙ୍କର ପତ୍ର ଗୁଡ଼ିକ ମଧ୍ୟ ବହୁତ ସତେଜ ହେବ। ସେଥିପାଇଁ ଏଇଠିକି ଆମେ ଦେବା ଆବଶ୍ୟକ। ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି? ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ ନା ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ, ସେଇ ଚୋପାକୁ ଶୁଖେଇ ନେବେ କିମ୍ବା ଠାକୁରଙ୍କୁ ଦେଉଥିବେ, ସେଇ ଚୋପା ଶୁଖେଇ ଆପଣ ଗୋଟିଏ ମୁଠା ଦେଇନେବେ। ମୁଁ 2 ମୁଠା ଦେଲି ଚା ଗୁଣ୍ଡ ଖତ, ମୁଠାଟିଏ ନେଲି ଏଇ କଦଳୀ ଚୋପାର ଫର୍ଟିଲାଇଜର୍। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା। ଏଇଠି କ'ଣ? ପାଉଁଶ। ଆପଣମାନେ କୋଶ୍ଚିନ୍ କରିବେ ଯେ ଚୁଲିରୁ ପାଉଁଶ କେମିତି ଆମେ ବୃନ୍ଦାବତୀଙ୍କୁ ଦେବା? ନିହାତି ଭାବରେ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ହେଲେ ଆମେ ପାଉଁଶ ଚୁଲିରୁ ଦେଇପାରିବାନି ମା ତ, ସେଥିପାଇଁ ଆପଣ ଭାବୁଛନ୍ତି ନା, ଆପଣଙ୍କ ଘରେ ଧୂପ ଦେଉଥିବେ, କୋନ୍ ଆଣୁଥିବେ, ଷ୍ଟିକ୍ ଆଣୁଥିବେ, ସେହି କୋନ୍ ଷ୍ଟିକ୍ର ଯଦି ପାଉଁଶ କଲେକ୍ସନ୍ କରି ଡେଲି ରଖୁଛନ୍ତି, ତାହେଲେ ସେ ପାଉଁଶକୁ ତ ଦେଇପାରିବା। ସିଏ ତ ଧୂପକାଠିରୁ ତିଆରି, କିଛି ତ ଖରାପ ଜିନିଷ ନାହିଁ। ନିହାତି ଭାବରେ ଏଇଠି ଗଛରେ ଦେଇପାରିବା। ମୁଁ ତ କହୁଛି ନିଶ୍ଚିତ ଭାବରେ ଦେଇହେବ। ତାହେଲେ ଆମେ ଯଦି ଏଇ ପାଉଁଶଟିକୁ ୟୁଜ୍ କରିବା, ତାହେଲେ ଆମର ଗଛରେ କ'ଣ ହେବ ନା କ୍ୟାଲସିୟମ୍ ଅଭାବ ହେବନି, ଆଉ ଯେଉଁ ଫଙ୍ଗସ୍ ଲାଗିଥିବ ମାଟିରେ ସେଗୁଡ଼ିକ ମଧ୍ୟ ଚାଲିଯିବେ। ତାହେଲେ ମୁଁ ବର୍ତ୍ତମାନ 2 ଚାମଚ ପକାଇ ନେଲି ଏଇ ପାଉଁଶ। ବର୍ତ୍ତମାନ ଗୋଳେଇ ନେବା। ମୁଁ କ'ଣ କ'ଣ ପକାଇଲି? 2 ମୁଠା ପକାଇଲି ଚା ଗୁଣ୍ଡ ଖତ, ଆଉ ଗୋଟିଏ ମୁଠା ଦେଲି କ'ଣ ନା କଦଳୀ ଚୋପା ଫର୍ଟିଲାଇଜର୍, ଆଉ 2 ଚାମଚ ଦେଲି ପାଉଁଶ କୋନ୍ର। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ ସାରି ଆମେ ମୂଳରେ ଦେଇ ନେବା। ବର୍ତ୍ତମାନ ମୁଁ ମୂଳରେ ଦେଇନେଲି। ଏବେ ଆମେ କ'ଣ କରିବା? ଟିକେ ମିଶାଇ ନେବା ମାଟିରେ, ଯେମିତିକି କୋଡ଼ା ଖୋସା କରିଥିଲେ। ଦେଖନ୍ତୁ, ମାଟିଟି ହାଲକା ହେଇଯାଇଛି। ଏବେ ଆମେ ସୁବିଧା ହେବ ଆମର ଏଇ ଫର୍ଟିଲାଇଜରଟି ମିଶାଇବା ପାଇଁ। ବର୍ତ୍ତମାନ ଫର୍ଟିଲାଇଜର ବି ମଧ୍ୟ ମିଶିଗଲା। ଆଉ ଏଇ ପାଉଁଶଟି ଦେବା ଅର୍ଥ କ'ଣ? କ୍ୟାଲସିୟମ୍ ତ ଅଭାବ ହେବନି। ତା ସାଙ୍ଗେ ସାଙ୍ଗେ କ'ଣ ହେବ ନା, ଆପଣଙ୍କର ଗଛରେ ଯଦି ଜଉ ପୋକ ଥିବେ, ଜନ୍ଦା ଥିବେ, ତାହେଲେ ମଧ୍ୟ ଚାଲିଯିବେ। ଆଉ ଆପଣ ଯେଉଁ ଦିନ କେୟାର ନେବେ, ତା ଆଗ ଦିନ ପାଣି ପକାଇ ନଥିବେ, ନଚେତ୍ ଭଲ କାମ କରିବନି। ମଏଶ୍ଚର ଯଦି ଗଛଟି ପୁରା ହେଇଥିବ, ତାହେଲେ କାମ କରିବନି। ତା ଆଗ ଦିନ ପାଣି ପକାଇବେନି, ନେକ୍ସଟ ଦିନ ଆପଣ କରିବେ। ଯଦି ପାଣି ପକାଉଛନ୍ତି, କମ୍ କ୍ୱାଣ୍ଟିଟିର ଦେଇଥିବେ ଆଗ ଦିନ, ଆଉ ତା ନେକ୍ସଟ ଦିନ ଆପଣ କେୟାର ନେବେ ଯଦି, ଗଛଟି ବହୁତ ବଢ଼ିଆ ହେବ। ତାହେଲେ ଯଦି ଜଉ ପୋକ ହେଇଛି, କ'ଣ କରିବେ? ଆପଣଙ୍କୁ କହିଛି, କୋନ୍ର କିମ୍ବା ଷ୍ଟିକ୍ର ପାଉଁଶ କଲେକ୍ସନ୍ କରିନିଅନ୍ତୁ, ଗୋଟିଏ ଜରିରେ ଡେଲି ରଖନ୍ତୁ କିମ୍ବା ଡବାରେ ରଖନ୍ତୁ। ସେଇଠିକି ବର୍ତ୍ତମାନ କ'ଣ କରିବେ ନା, ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଧୀରେ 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 ଏମିତି ଛିଞ୍ଚି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛିଞ୍ଚି ନେଉଛି। ଆପଣଙ୍କର ଗୋଟେ ବି ଫ୍ରେଣ୍ଡସ୍ ରହିବ ନାହିଁ କଳା ଜଉ ପୋକ। ଆପଣଙ୍କ ଗଛରେ ଯେଉଁ ପୋକ ରହୁଛି ବି, କିଛି ବି ରହିବନି, 100% ମୁଁ କହୁଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଧୀରେ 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 ସବୁ ପତ୍ର ଡାଳରେ ପଡ଼ିଲା ପରି ଆପଣ ପକାଇ ନେବେ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଚାରିପଟେ ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ଚାରିପଟେ। ଆଉ ପାଣି ଭୁଲରେ ବି ପକାଇବେନି। ଯେଉଁଦିନ କେୟାର ନେବେ ଆପଣ, ଭୁଲରେ ବି ପାଣି ପକାଇବେନି। ସେ ଗଛଟିକୁ ସେମିତି ରଖିନେବେ। ତା ନେକ୍ସଟ ଦିନ ମୂଳରେ ପାଣି ଦେବେ, କିନ୍ତୁ ତାର ଉପରେ ପାଣି ପକାଇବେନି। ତା ନେକ୍ସଟ ଦିନ, ଯେଉଁ ଦିନ କେୟାର ନେଇ ପାଉଁଶ ପକାଇଥିବେ, ତା ନେକ୍ସଟ ଦିନ ଆପଣ ଟିକିଏ ପାଣି ପକାଇ ଗଛଟିକୁ ଧୋଇ ନେବେ। ତାହେଲେ ଆପଣ ଦେଖିବେ ଗଛରେ ଗୋଟିଏ ବି ପୋକ ନଥିବ, ଆଉ ଗଛଟି ମଧ୍ୟ ଭଲ ହେବ, ଗ୍ରୋଥ ହେବ ଆଉ ସୁସ୍ଥ ହେବ। ପତ୍ର ଗୁଡ଼ିକ ମଧ୍ୟ ବହୁତ ସତେଜ ହେଇ ରହିବ। ତାହେଲେ କ'ଣ କହୁଛନ୍ତି, କରିବେ ନା? କରନ୍ତୁ ନା। ନୂଆ ଗଛ ଆଣିବା କିଛି ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। ଏଇ ପୁରୁଣା ଗଛ ଯଦି ଆମେ କେୟାର ନେବା, ତାହେଲେ ଆମର ଗଛ ନିହାତି ଭାବରେ ମିନିମମ୍ 2-3 ବର୍ଷ ରହିବ। ତାହେଲେ ଆପଣ କମେଣ୍ଟ ଦିଅନ୍ତୁ ଏ ଗଛଟି କେତେ ଦିନର। ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ହିଁ ଦେବି ଯେ କେତେ ଦିନର ଗଛ, ଆପଣ କେତେ ଦିନ ଭାବୁଛନ୍ତି। ତାହେଲେ ନିଶ୍ଚିତ ଭାବରେ ଏଠି ଖୁସିର କଥା, ଆପଣ ନିହାତି ଭାବରେ ମୋ କୋଶ୍ଚିନ୍ର ଆନ୍ସର୍ ଦେବେ। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କର ପ୍ରଥମେ ଯେଉଁ ଭିଡ଼ିଓଟି ଛାଡ଼ିବେ, ଆପଣଙ୍କ ପାଖକୁ ଚାଲିଯିବ, ଆପଣ ନିହାତି ଭାବରେ ଦେଖିବେ। ଆଉ ସମସ୍ତେ ଏମିତି ଗଛ ରଖନ୍ତୁ, ଅମ୍ଳଜାନ ପାଆନ୍ତୁ, ଆଉ ଗ୍ରୀନିସ୍ ସବୁଆଡ଼େ ହେଇଯାଉ। କ'ଣ କହୁଛନ୍ତି, ଓଡ଼ିଶାକୁ ଗ୍ରୀନିସ୍ କରିଦେବା ନା? ରହୁଛି, ଜୟ ଶ୍ରୀରାମ।